ଢେଙ୍କାନାଳ ଜିଲ୍ଲା ଭୁବନରେ ଶ୍ରୀ ମୁରଲୀଧର ଚିନାରାଙ୍କ ସ୍ମୃତିରେ ଭୁବନର ବରିଷ୍ଠ ନାଗରିକ ସଂଘ ସହଯୋଗରେ ମାଗଣା ରକ୍ତଚାପ ଓ ରକ୍ତ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ଏହି ଅନୁଷ୍ଠାନର ସଦସ୍ୟ ସ୍ୱର୍ଗୀୟ ମୁରଲୀଧର ଚିନାରାଙ୍କ ସୁପୁତ୍ର ଡାକ୍ତର ସରୋଜ କୁମାର ଚିନାରାଙ୍କର ଏହି ଶିବିରରେ 70 ଜଣରୁ ଉର୍ଦ୍ଧ୍ୱ ରୋଗୀମାନଙ୍କର ରକ୍ତ ପରୀକ୍ଷା କରାଇବା, ଆବଶ୍ୟକ ଔଷଧ ବିତରଣ କରିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଏହି ଶିବିରକୁ ସୁଫଳ ରୂପେ ପରିଚାଳିତ କରିଥିଲେ ବରିଷ୍ଠ ନାଗରିକ ସଂଘର ସଭାପତି ଶ୍ରୀଧର ବେହେରା।
ବରିଷ୍ଠ ନାଗରିକ ଶ୍ରୀ ମୁରଲୀଧର ଚିନେରାଙ୍କର ମୃତ୍ୟୁର ଅବସରରେ ତାଙ୍କର ପୁଅ ଡକ୍ଟର ସରୋଜ କୁମାର ଚିନେରାଙ୍କର ଉଦ୍ୟମ ଏବଂ ତାଙ୍କ ସାଥୀଙ୍କ ଦ୍ୱାରା ଏକ ରକ୍ତ ପରୀକ୍ଷା ଏବଂ ରକ୍ତଚାପ ଏବଂ ଅମ୍ଳଜାନ ଟେଷ୍ଟର ଶିବିର ତିଆରି କରିଥିଲୁ। ସେଥିପାଇଁ ବରିଷ୍ଠ ନାଗରିକ ଭୁବନର ସମସ୍ତ ଲୋକମାନଙ୍କୁ ମାଗଣାରେ ଏହି ଚିକିତ୍ସା ସହଯୋଗ କରିବା ପାଇଁ ମଧ୍ୟ ଆମେ ଉଦ୍ୟମ କରିଥିଲୁ। ସେଥିପାଇଁ ଆମ ବରିଷ୍ଠ ନାଗରିକ ସଂଘର ଆମର ସମ୍ପାଦକ ବେଣୁଧର, ବିଦ୍ୟାଧର ଏବଂ ଅନ୍ୟାନ୍ୟ ସଂଘମାନେ ବହୁ ଚେଷ୍ଟା କରି ଏହାକୁ ସଫଳ କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ।
ମୁଁ ଗିରିଧାରୀ ସାହୁ, ଭୁବନ ଏନ୍ଏସିର 1 ନମ୍ବର ୱାର୍ଡ଼ର କାଉନସିଲର। ଆମର ଭୁବନରେ ବରିଷ୍ଠ ନାଗରିକ ସଂଘ ଯେଉଁ ରହିଛି, ପ୍ରତ୍ୟେକ ବର୍ଷ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯାଏ। ଆଉ ଚଳିତ ବର୍ଷ ଏଇ ଆଜି ଦିନରେ ଆମର ସ୍ୱର୍ଗତ ଏଇ ବରିଷ୍ଠ ନାଗରିକ ସଂଘର ପୂର୍ବତନ ସଭ୍ୟ ସ୍ୱର୍ଗତ ମୁରଲୀଧର ଚିନେରାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ମଧ୍ୟ ଗୋଟିଏ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହୋଇଥିଲା।
ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।